କ'ଣ ଆପଣ ଜାଣିଛନ୍ତି କି ଭଗବାନ ଶିବଙ୍କ ଡମ୍ବୁରୁ କେବଳ ଗୋଟିଏ ବାଦ୍ୟ ନୁହେଁ, ଏଥିରେ ସମସ୍ତ ସୃଷ୍ଟିର ରହସ୍ୟ ଲୁଚିଛି। ଏ କଥା ମିଳେ ଶିବ ପୁରାଣରେ। ସୃଷ୍ଟିର ଆରମ୍ଭ ସମୟରେ ପ୍ରଥମେ ଧ୍ୱନି ଉତ୍ପନ୍ନ ହୋଇଥିଲା ଏବଂ ସେଇ ଧ୍ୱନି ଆସିଥିଲା ଶିବଙ୍କ ଡମରୁରୁ। କୁହାଯାଏ ଡମରୁରେ 14ଟି ଧ୍ୱନିଠାରୁ ମହେଶ୍ୱର ସୂତ୍ର ତିଆରି ହେଇଥିଲା, ଯେଉଁଠି ସଂସ୍କୃତ ଭାଷା ଏବଂ ଜ୍ଞାନର ଜନ୍ମ ହେଲା। ଅର୍ଥାତ୍ ଶବ୍ଦ, ଜ୍ଞାନ ଓ ସୃଷ୍ଟି ସବୁର ଆରମ୍ଭ ଶିବଙ୍କ ଠାରୁ। ଆଜିର ବିଜ୍ଞାନ କୁହେ ପୁରା ବ୍ରହ୍ମାଣ୍ଡ ଭାଇବ୍ରେସନ୍ ମାନେ କମ୍ପନରୁ ତିଆରି, ଯାହାକୁ ଆମେ ବିଗ୍ ବ୍ୟାଙ୍ଗ ଥିଓରି କହୁ। ସେଠି ମଧ୍ୟ ଲେଖା ହେଇଛି ଏ ବ୍ରହ୍ମାଣ୍ଡ ସୃଷ୍ଟି ହେଇଥିଲା ଗୋଟିଏ ଶକ୍ତିଶାଳୀ ଧ୍ୱନି ସଦୃଶ ଉର୍ଜାରୁ। ଅର୍ଥାତ୍ ଶାସ୍ତ୍ର ଯାହା କହିଥିଲା, ଆଜିର ବିଜ୍ଞାନ ମଧ୍ୟ ସେଇ କଥାକୁ ସ୍ୱୀକାର କରୁଛି। ସେଥିପାଇଁ ଡମ୍ବୁରୁ କେବଳ ଏକ ବାଦ୍ୟ ନୁହେଁ, ଏହା ସୃଷ୍ଟି, ସମୟ, ଶକ୍ତିର ପ୍ରତୀକ। ଯେତେବେଳେ ଶିବ ଡମ୍ବୁରୁ ବଜାନ୍ତି, ନୂତନ ସୃଷ୍ଟିର ଆରମ୍ଭ ହୁଏ। ସେଥିପାଇଁ କୁହାଯାଏ ସବୁକିଛି ଧ୍ୱନି, ଏବଂ ସେଇ ଧ୍ୱନି ହେଉଛନ୍ତି ଶିବ। ହର ହର ମହାଦେବ।